ସ୍ୱାମୀଟା
ଦେବତା ହେଲା, ଯେତେ ପ୍ରଶଂସା କଲେ ବି ତାଙ୍କ ବିଷୟରେ କମ ହବ।
ଯେତେ ଘୃଣା କଲେ ବି ସେଇଟାକୁ କମ ହବ।
ତୁ ଏମିତି କଣ କହୁଛୁ?
ଆଲୋ, ମୁଁ ଯୋଉ ଜାଣିଥାନ୍ତି ସେଇଟା ମଣିଷ ନୁହଁ, ଗୋଟେ ଶୈତାନ, ତୋ ପାଇଁ ମୁଁ କେବେ ସାହାନାଇ ବଜେଇ ନଥାନ୍ତି ଲୋ।
ତୁ ଏମିତି କଣ କହୁଛୁ ଲୋ?
ଆଲୋ, ମୁଁ ଯାହା କହିବାକୁ ଚାହୁଁଛି ସେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଘୁଞ୍ଚିଯିବ, ତୋ ମୁଣ୍ଡ ଉପରେ ସବୁ ବଜ୍ର ଉଜାଡ଼ି ହେଇ ପଡ଼ିବ, ଆଉ 49 ପବନ ବହିବ, ସମ୍ପର୍କ ଗୁଡ଼ା ଇଆଡ଼େ ସିଆଡ଼େ ଛିଟିକି ପଡ଼ିବେ, କେହି କିଛି ଜାଣିପାରିବେନି।
ତୁ ଏମିତି କଣ କହିବୁ ଯେ ସବୁ ହବ? କଣ କହିବୁ?
ଲୋ, ତୋ ସ୍ୱାମୀଟା ଗୋଟେ ଶୈତାନ।
ମାନେ?
ଆଉ ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତୋ ପାଇଁ ମୁଁ କେବେ ବି ସାହାନାଇ ବଜେଇ ନଥାନ୍ତି।
କଣ ହେଇଛି କଥା?
ଶୁଣ, ଶୁଣିବୁ? ଶୁଣ। ମୋରି ଆଖି ଆଗରେ ତାକୁ ମାରିଦେଲେ।
ମିଛ କହୁଛୁ ତୁ, ମିଛ କହୁଛୁ ନା?
ଆଲୋ ନା, ତୋ କପିଳାଇ କଣ ତୋ ଆଗରେ ମିଛ କହିପାରେ? ମୁଁ ଯୋଉ ଜାଣିଥାନ୍ତି ସେଇଟା ଶୈତାନ, ତୋ ପାଇଁ ମୁଁ ସାହାନାଇ ବଜେଇ ନଥାନ୍ତି। ଜାଣି ଶୁଣି ତୋ ଜୀବନଟାକୁ ବଢିଲା ନଈ ସୁଅରେ ମୁଁ ଭସେଇ ଦେବିନି। ଚାଲ, ମୋ ସହିତ ଘରକୁ ପଳେଇ ଚାଲ।
ଏତେ ବୁଝେଇଲା ପରେ ବି ସବୁ କଥା ତୁ ତୋ ଭଉଣୀକି କହିଦେଲୁ? କହିଥିଲି ନା, ତୁ ଖୋଲିଲେ ତୁଣ୍ଡ ତୋ ଭଉଣୀ ପାଇବ ମୃତ୍ୟୁଦଣ୍ଡ। ଆଜି ତୋ ଆଗରେ ତୋ ଭଉଣୀକି ମୁଁ ଦେବି ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ।
ମୋ ଭଉଣୀ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମୋ ଭଉଣୀକି, ଛାଡ଼ିଦେ, ଛାଡ଼ିଦେ ମୋ ଭଉଣୀକି। ଏ ଅମଣିଷ ପଶୁ, ଛାଡ଼ିଦେ, ଛାଡ଼ିଦେ ମୋ ଭଉଣୀକି, ଛାଡ଼ିଦେ। ଏ ତାପରେ କଣ ଢାଳିଲାଣି? ଏ କିରୋସିନି ଢାଳିଲା। ଏ ନିଆଁ ଲଗାନା ରେ, ନିଆଁ ଲଗାନା। ଏ ଜଳିଗ, ଏ ଜଳିଗଲା ରେ, ମୋ ଭଉଣୀ ଜଳିଗଲା। କି କୋଉଠି ଅଛି, ବଞ୍ଚା। କଣ୍ଢେଇ ଲୋ, ଲୋ କଣ୍ଢେଇ, କଣ୍ଢେଇ ଲୋ।
କଣ?
ଲୋ, ସେ ନିଆଁ ଦାଗ।
ନିଆଁ ଦାଗ?
ହଁ।
ମୁଁ ମନା କରୁଛି ସେ ଛାତ ଉପରକୁ ଶୋଇବାକୁ ଯାଆନା, ଖରାପ ସ୍ୱପ୍ନ ଦେଖିଲୁ କି?
ଲୋ, ମୁଁ ସ୍ୱପ୍ନ ଦେଖିଲି।
କପିଳା, ସ୍ୱପ୍ନ ତ ଆଉ କଣ? ସତରେ କପିଳା, ଏତେ ବଡ ହେଲଣି, ସ୍ୱପ୍ନ ଦେଖି ଏମିତି ବାଉଳି ହଉଛ ନା କଣ? ସବୁ କହିବି।
ଆଚ୍ଛା କହିଲୁ, କହିଲୁ, କପିଳା, କି ସ୍ୱପ୍ନ ଦେଖିଲୁ ତୁ କହିଲୁ?
ମୁଁ ସ୍ୱପ୍ନ ଦେଖିଲି ଯେ
ରହିଗଲୁ, କଣ କହୁନୁ?
ତୋ ପାଇଁ ବଜେଇଥିବା ଖୁସିର ସାହାନାଇଟା ଆଜି ବେସୁରା ହେଇଗଲା ଲୋ କଣ୍ଢେଇ, ବେସୁରା ହେଇଗଲା।
କପିଳାଇ, କଳିଙ୍ଗ, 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 ମୋ କପିଳା ଚାଲି ଯାଉଛି, ମୋ କପିଳା ଚାଲି ଯାଉଛି। ନାଇଁ, ନାଇଁ, ମୁଁ ଯିବି, ମୁଁ ଯିବି।
ଆରେ, ମୁଁ କଣ ଦେଖିପାରୁନି? ଭଉଣୀ ବାସର ଘରେ କୋଉ ଭାଇକ ରହିଯାଏ, ତମ କପିଳା ତମ ପାଖରେ ରହିବ। ଠିକ ଅଛି, ଚାଲିଗଲ, ଅସୁବିଧା କଣ? ଆମେ ବେଳକୁ ଯିବା, ଚାଲ।
କଳିଙ୍ଗ, ତମେ ବୁଝିପାରିବନି, ମୋ କପିଳା ଯୋଉ ସ୍ୱରରେ ସାହାନାଇ ବଜେଇ ବଜେଇ କାନ୍ଦି କାନ୍ଦି ଏଠୁ ଚାଲିଗଲା, ସେଇ ସ୍ୱରରେ ସାହାନାଇ ସେ ସେତେବେଳେ ବଜାଏ ଯେତେବେଳେ ତା ଛାତିରେ ବଡ଼ ବଡ଼ ଦୁଃଖ ଥାଏ।
କଣ୍ଢେଇ,
ମୋ ଭାଇଟା କାନ୍ଦୁଛି, ମୋ ବାସର ଘରେ ଶୋଇବି? ନା ନା, ଏଇ ମଣିଷ ମତେ ଟିକେ ମୋ ଭାଇ ପାଖକୁ ନେଇଚାଲ, ତା ଦୁଃଖର ବିଷୟ ମୁଁ ଜାଣିବାକୁ ଚାହେଁ।
ବୁଝିବାକୁ ଚେଷ୍ଟା କର କଣ୍ଢେଇ, ତମେ ତମ ଭାଇଙ୍କ ପାଖକୁ ଚାଲିଗଲେ ସେଇ ରାତିଟା ନଷ୍ଟ ହେଇଯିବ, ଯୋଉ ରାତି ପ୍ରତ୍ୟେକ ପୁରୁଷ ନାରୀ ଜୀବନରେ ଥରେ ଆସେ।
ଆଜି ରାତିଟା ମୋ ପାଇଁ ବଡ଼ ନୁହେଁ କଳିଙ୍ଗ, ମୋ ଭାଇ ଆଖିର ବୁନ୍ଦାଏ ଲୁହ ମୋ ପାଇଁ ବହୁତ ବଡ଼। ହେଲେ ମତେ ଲାଗୁଛି ସେ ମତେ କିଛି କହିବାକୁ ଆସିଥିଲା ମତେ, ଆଉ କାହିଁକି ସେ କାନ୍ଦି କାନ୍ଦି ଚାଲିଗଲା ମୁଁ କିଛି ବୁଝିପାରୁନି। ନା ନା, ମତେ ଯିବାକୁ ପଡ଼ିବ।
ଠିଆ ହୁଅ। ମୁଁ କହୁଛି ତମେ ତମ ଭାଇ ପାଖକୁ ଯାଇପାରିବନି।
ସ୍ୱୟଂ ଜଗନ୍ନାଥ ବାଧା ଦେଲେ ବି ମତେ କେହି ଅଟକାଇ ପାରିବେନି।
ମୋ କଥା ନ ମାନି।
ପାଦ ଯଦି ଘରର ଏରୁଣ୍ଡି ବନ୍ଧ ସେପାଟକୁ ପକେଇଛ, ଏପାଟକୁ ଫେରିବା ରାସ୍ତା ସବୁଦିନ ପାଇଁ ବନ୍ଦ କରିଦେବି।
ମୋ ଭାଇ।